मैं बिहार राज्य के मुख्यमंत्री के रूप में।
କିଛି ଲୋକ ତାଙ୍କୁ ପଲ୍ଟୁ ଚାଚା ବୋଲି କୁହନ୍ତି, ଆଉ କିଛି କୁର୍ସୀ କୁମାର। ଏପରିକି କେହି କେହି ତାଙ୍କୁ ମାନସିକ ଅସ୍ଥିର ବୋଲି ମଧ୍ୟ କହନ୍ତି। ଏହା ସତ୍ତ୍ୱେ ବି ବିହାରର ଦୀର୍ଘତମ ସେବା କରିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଲେ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ନୀତିଶ ଆଜି ଭାରତର ସବୁଠାରୁ ଦୃଢ଼ ରାଜନୈତିକ ସର୍ଭାଇଭର ଭାବେ ଉଭା ହୋଇଛନ୍ତି। ନୀତିଶଙ୍କ ରାଜନୈତିକ ନାଟକ 1989ରୁ ଆରମ୍ଭ ହେଲା, ଯେତେବେଳେ ସେ ଲାଲୁ ପ୍ରସାଦ ଯାଦବଙ୍କୁ ସମର୍ଥନ କରିଥିଲେ। ପରେ ଲାଲୁଙ୍କ ପ୍ରଭାବରୁ ବିରକ୍ତ ହୋଇ ସେ 1994ରେ ଜର୍ଜ ଫର୍ଣ୍ଣାଣ୍ଡେଜଙ୍କ ସହ ମିଶି ଜନତା ଦଳ ବିରୁଦ୍ଧରେ ପ୍ରଥମ ବଡ଼ ବିଦ୍ରୋହ କଲେ ଏବଂ ସମତା ପାର୍ଟି ଗଠନ କଲେ। 1996ରେ ସେ ପ୍ରଥମ ଥର ପାଇଁ ବିଜେପି ସହ ମିଶିଲେ, ଯାହା ତାଙ୍କୁ ବାଜପେୟୀ ସରକାରରେ ରେଳମନ୍ତ୍ରୀ କରିଥିଲା। ଏହି ସମୟରେ ସେ ପ୍ରଥମ ଥର ପାଇଁ ବିଜେପି ସହ ମେଣ୍ଟ କରିଥିଲେ, ଯାହା ତାଙ୍କର ରାଜନୈତିକ କ୍ୟାରିୟରକୁ ପରିଭାଷିତ କରିଥିଲା। ପରବର୍ତ୍ତୀ ସମୟରେ 2013ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପରେ ସେ ବିଜେପି ସହ 17 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ। 2015ରେ ସେ ଅପ୍ରତ୍ୟାଶିତ ଭାବେ ଲାଲୁ ପ୍ରସାଦ ଯାଦବଙ୍କ ସହ ମିଶି ମହାଗଠବନ୍ଧନର ଗଠନ କରି ପୁଣି କ୍ଷମତାକୁ ଫେରିଥିଲେ ନୀତିଶ। ପରେ 2017ରେ ନୀତିଶ ରାତାରାତି ମହାଗଠବନ୍ଧନକୁ ଭାଙ୍ଗି ପୁଣି ଥରେ ବିଜେପି ଶିବିରକୁ ଫେରିଲେ। ଏହି ୟୁଟର୍ନ ତାଙ୍କୁ ରାଜନୀତିରେ ପଲ୍ଟୁରାମ ଭାବେ ପରିଚିତ କଲା। ପରେ 2022ରେ ବିଜେପିକୁ ଛାଡ଼ି ମହାଗଠବନ୍ଧନରେ ସାମିଲ ହେବା ପରେ 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ସେ ପୁଣି ଏନ୍ଡିଏକୁ ଫେରିଆସିଲେ। ମେଣ୍ଟ ଅଦଳବଦଳ ସମୟରେ ପ୍ରତ୍ୟେକ ଥର ନୀତିଶ କହିଛନ୍ତି, ବିହାରର ସ୍ୱାର୍ଥ ପାଇଁ ଏହି ନିଷ୍ପତ୍ତି। 2005ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ 74 ବର୍ଷୀୟ ଏହି ନେତା ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଛନ୍ତି। ତାଙ୍କର ରାଜନୈତିକ ପୁଞ୍ଜି ହେଉଛି ସୁଶାସନ ବାବୁ ଭାବରେ ତାଙ୍କର ଛବି, ଅତ୍ୟନ୍ତ ପଛୁଆ ବର୍ଗ ବା ଇବିସି ଭୋଟ ଆଧାର ଏବଂ 2005 ପରଠାରୁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ଜିତିବାର ରେକର୍ଡ। ସେଇଥିପାଇଁ ଏନ୍ଡିଏ ହେଉ କିମ୍ବା ମହାଗଠବନ୍ଧନ, ପ୍ରତ୍ୟେକ ମେଣ୍ଟକୁ ତାଙ୍କର ଆବଶ୍ୟକ ରହିଆସିଛି। ନୀତିଶ କୁମାରଙ୍କ ରାଜନୈତିକ କ୍ୟାରିୟରରେ ଏକାଧିକ ବାର ମେଣ୍ଟ ପରିବର୍ତ୍ତନ ହୋଇଥିଲେ ମଧ୍ୟ ସେ କେବେ ବି ତାଙ୍କର ସିଂହାସନ ହରାଇ ନାହାନ୍ତି। କାରଣ ପ୍ରତ୍ୟେକ ମେଣ୍ଟ ବିଶ୍ୱାସ କରେ ଯେ ନୀତିଶଙ୍କ ସହ ଲଢ଼େଇ ଅପେକ୍ଷା ତାଙ୍କୁ ନିଜ ସପକ୍ଷରେ ରଖିବା ଭଲ। ନିକଟରେ ଶେଷ ହୋଇଥିବା ବିହାର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରେ ରାୟ ଆସିଛି। ଏନ୍ଡିଏ 202 ଆସନ ଜିତିଥିବା ବେଳେ ମହାଗଠବନ୍ଧନ ମାତ୍ର 35ଟି ଆସନରେ ସୀମିତ ରହିଛି। ଏନ୍ଡିଏ ମେଣ୍ଟରେ ବିଜେପି 89 ଏବଂ ଜେଡିୟୁ 85 ଆସନ ହାସଲ କରିଛି। ଆଜି ପାଟନାର ଗାନ୍ଧୀ ମଇଦାନରେ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ରେକର୍ଡ ସୃଷ୍ଟି କରିଛନ୍ତି। ବିହାର ରାଜନୈତିକ ନାଟକରେ ଗୋଟିଏ କଥାକୁ କେବେ ବି ଅସ୍ୱୀକାର କରାଯାଇ ନପାରେ, ନୀତିଶ କୁମାର ଏବେ ବି ରାଜନୈତିକ ସର୍ଭାଇଭାଲ ଖେଳର ଅପରାଜୟ ରାଜା। ତାଙ୍କର କମିଟମେଣ୍ଟ କେତେ ଦିନ ରହିବ, ତାହା କେବଳ ସମୟ କହିବ।